ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ। କଥାଟା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ହାସ୍ୟାସ୍ପଦ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଖୋଲା ଗ୍ରାମ ପଞ୍ଚାୟତର ନୂତନ ଭାବେ ପୁନର୍ବାସ ହୋଇଥିବା କୁରୁମକେଲ, ରେଙ୍ଗାଲି ଓ ଭୁତୁଲି ଗ୍ରାମର ନୂତନ କଲୋନୀ ନିର୍ମାଣ ଚାଲିଛି। ତା ସହିତ ରାସ୍ତା କାମ ମଧ୍ୟ ହୋଇଛି। ଏଠି ଯେଉଁ ରାସ୍ତା କାମ ହୋଇଛି, ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ରହିଛି। ରାସ୍ତା ମଝିରେ ଯଦି ବିଦ୍ୟୁତ ଖୁଣ୍ଟ ରହିବ, ତାହେଲେ ଚାରି ଚକିଆ ଯାନ କିମ୍ବା ଅଟୋ ରିକ୍ସା ଯିବ କେମିତି? ରାସ୍ତା କଡ଼ରେ ବିଦ୍ୟୁତ ଖୁଣ୍ଟ ରହିବା କଥା, କିନ୍ତୁ ରାସ୍ତା ମଝିରେ ଆପଣ ବିଦ୍ୟୁତ ଖୁଣ୍ଟ କୋଉ ରାସ୍ତାରେ ଆଗରୁ ଦେଖିନଥିବେ। ଯେଉଁ ଠିକାଦାର ଏହି କାମ କରିଛି, ସିଏ କେମିତି ବୁଦ୍ଧିମାନ ଏବଂ ଯେଉଁ ଇଞ୍ଜିନିୟର ଏହି ରାସ୍ତାକୁ ସ୍ୱୀକୃତି ଦେଇଛି, ସେ ବି ବିଚିତ୍ର ଇଞ୍ଜିନିୟର। ବର୍ତ୍ତମାନର ଆଧୁନିକ ଯୁଗରେ ଏମିତି ବିଚିତ୍ର ରାସ୍ତା, ବିଚିତ୍ର ଠିକାଦାର, ବିଚିତ୍ର ଇଞ୍ଜିନିୟର ବି ଅଛନ୍ତି, ତାହା କ୍ୱଚିତ ଦେଖିବାକୁ ମିଳେ। Bureau report, Hindustan TV Odia.